ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବସ୍ତି ଉଚ୍ଛେଦ ଅଭିଯାନ ବିରୁଦ୍ଧରେ ବସ୍ତି ବାସିନ୍ଦାମାନେ ଆଇନ ସହାୟତା ଲାଗି କ୍ଲାପ୍‌ର ସାହାଯ୍ୟ ଲୋଡିଲେ। କଟକ ମହାନଗର ନିଗମର ବସ୍ତି ଉଚ୍ଛେଦ ଅଭିଯାନ ବିରୁଦ୍ଧରେ କଟକ ମହାନଗର ନିଗମ ଅନ୍ତର୍ଗତ ତୁଳସୀପୁର ଅଞ୍ଚଳର ହରିଣ ପାର୍କ ନିକଟରେ ଥିବା ବସ୍ତିର ଶତାଧିକ ବାସିନ୍ଦା ଏକାଠି ହୋଇ ସଭାପତି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଇନ ସହାୟତା ଲାଗି କଟକ ମହାନଗର ନିଗମର ମର୍କତନଗରସ୍ଥିତ ସେକ୍ଟର 6ରେ ଥିବା ମାଗଣା ଆଇନ ସହାୟତା କେନ୍ଦ୍ର ବା କ୍ଲାପ୍‌ର ଦ୍ୱାରସ୍ଥ ହୋଇଅଛନ୍ତି। ଏହି ଅସହାୟମାନଙ୍କୁ ମାଗଣା ଆଇନ ସହାୟତା କେନ୍ଦ୍ରର ଅଧ୍ୟକ୍ଷ ବିଶିଷ୍ଟ ଆଇନଜୀବୀ ଡକ୍ଟର ବିକାଶ ଦାସଙ୍କ ଅନୁପସ୍ଥିତିରେ କେନ୍ଦ୍ରର ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ବସ୍ତିର ସାଧାରଣ ସମ୍ପାଦକ ଝରି ନାୟକ ସମସ୍ତ ବିଷୟ ଆଲୋଚନା କରିସାରିବା ପରେ ନିଜର ମତ ରଖିଥିଲେ ଯେ, ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଏହି ବସ୍ତି ବାସିନ୍ଦାମାନେ ଏହି ବସ୍ତିରେ ରହି ଆସୁଅଛନ୍ତି। ବହୁଦିନ ପୂର୍ବରୁ କଟକ ମ୍ୟୁନିସିପାଲିଟିର ସେତେବେଳର ଚେୟାରମ୍ୟାନ୍ ଆଶୀର୍ବାଦ ବେହେରା ଏହି ବସ୍ତି ବାସିନ୍ଦାମାନଙ୍କୁ ସେହି ସ୍ଥାନରେ ସ୍ଥାୟୀ ବାସିନ୍ଦା କରିବାର ନିର୍ଭର ପ୍ରତିଶ୍ରୁତି ଦେଇ ଆସିଥିଲେ। ଗତ କଟକ ମହାନଗର ନିଗମ ନିର୍ବାଚନରେ ବର୍ତ୍ତମାନର ମେୟର ସୁବାସ ସିଂ ନିର୍ବାଚନ ସମୟରେ ସମସ୍ତଙ୍କୁ ମଧ୍ୟ ସେହି ପ୍ରକାର ପ୍ରତିଶ୍ରୁତି ଦେଇ ଆସିଥିଲେ। କିନ୍ତୁ ନିର୍ବାଚିତ ହେଲା ପରେ ଏହି ନିରୀହ ଗରିବ ବସ୍ତି ବାସିନ୍ଦାଙ୍କ ବାସଚ୍ୟୁତ କରିବାକୁ ନିର୍ଦ୍ଦେଶ ଦେଇ ଆସିଛନ୍ତି। କଟକ ସହରକୁ ୟୁରୋପ କରିଦେବାର ସ୍ୱପ୍ନ ଦେଖୁଥିବା ନିଗମ ମେୟର ନିଗମ କାର୍ଯ୍ୟାଳୟର ଚତୁଃପାର୍ଶ୍ୱ କେତେ ଆବର୍ଜନାମୟ ହୋଇଅଛି, ନିଗମ ନିକଟସ୍ଥ ବଡ଼ନାଳର ଦୁଇ ପାର୍ଶ୍ୱ କେତେ ଜବରଦଖଲରେ, ନିଗମ କାର୍ଯ୍ୟାଳୟ ନିକଟରେ ଥିବା ନିଗମର କେତେ ଜମି ଜବରଦଖଲରେ, କେତେ ଜାଲ ସାର୍ଟିଫିକେଟ୍ ଦେଇ ନିଗମରେ ନିଯୁକ୍ତି ବ୍ୟତୀତ ଅନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ତର୍ଜମା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି କେବଳ ବସ୍ତି ଉଚ୍ଛେଦ ଅଭିଯାନକୁ ଗୁରୁତ୍ୱ ଦେବା ବର୍ତ୍ତମାନର ଆଲୋଚ୍ୟ ବିଷୟ ପାଲଟିଛି। ଦୈନିକ ମଜୁରୀ ଲାଗି ନିଜ ପରିବାର ପେଟ ପରିପୋଷଣ କରିବା ସହ ବାସ କରୁଥିବା ଜାଗାରେ ବିଦ୍ୟୁତ ବିଲ୍, ପାଣି ବିଲ୍, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଓ ଅନ୍ୟାନ୍ୟ ସରକାରୀ କାଗଜପତ୍ର ପାଇଥିଲା ବେଳେ ଏହି ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ବାସସ୍ଥାନ ଯୋଗାଇ ଦେବାକୁ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ମେୟରଙ୍କୁ ଅନୁରୋଧ କରାଯିବା ପରେ କୌଣସି ସୁଫଳ ନ ମିଳିବାରୁ ଶତାଧିକ ବସ୍ତି ବାସିନ୍ଦା ଆଜି ମାଗଣା ଆଇନ ସହାୟତା କେନ୍ଦ୍ରରେ ପହଞ୍ଚି ଆଇନ ସହାୟତା ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ରନାଥ ଫକୀର ନାୟକ, ଦାଶରଥୀ ବାଇ, ଖଡ଼ିକା ନାୟକ, ସୁବାସିନୀ ନାୟକ, କଲରା ନାୟକ, କମରୁ ନାୟକ, ସୁଷମା ନାୟକ ଓ ଶୈଳ ନାୟକଙ୍କ ସହ ଶତାଧିକ ପୁରୁଷ ମହିଳା ବସ୍ତି ବାସିନ୍ଦା କ୍ଲାପରେ ପହଞ୍ଚି ପରବର୍ତ୍ତୀ କାର୍ଯ୍ୟକ୍ରମ ଲାଗି ବରିଷ୍ଠ ଆଇନଜୀବୀମାନଙ୍କର ସାହାଯ୍ୟ ଲୋଡ଼ିଥିଲେ। ମତାମତ ସଂଗ୍ରହ ଅବସରରେ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ବିଶ୍ୱାଳ, ଆଡ଼ଭୋକେଟ୍, ଆଉ କ୍ଲାପ୍ରେ ମୁଁ ରେଜିଷ୍ଟର ଅଛି।
କ'ଣ କହିବେ, ବସ୍ତି ବାସିନ୍ଦାଙ୍କ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ବିଷୟରେ?
ଏଇଟା ଶୁଣିକି ଏତେ ବର୍ଷ ରହିଲା ପରେ, ପାଖାପାଖି 100 ବର୍ଷ ରହିଛନ୍ତି ବୋଲି ସେମାନେ କହୁଛନ୍ତି, ଏତେ ବର୍ଷ ରହିଲା ପରେ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଇଠୁ ଏମିତି ନିର୍ମମ ଭାବେ ସେଠୁ ହଟେଇ ଦେଉଛନ୍ତି, ସେଇଟା ଶୁଣି ଆମେ ବହୁତ କ୍ଷତ।
ଆପଣଙ୍କ କିଛି ଆଇନରେ ସେମିତି କୌଣସି ବ୍ୟବସ୍ଥା ଅଛି କି ସେମାନେ ରହିପାରିବେ ବୋଲି?
ରହିପାରିବେ, ବହୁତ ଯୋଜନା ଅଛି ଗଭର୍ଣ୍ଣମେଣ୍ଟର। ଓଡ଼ିଶା ସରକାର କରିଛନ୍ତି କି ବସୁନ୍ଧରା ଯୋଜନା, ମୋ ଜମି ମୋ ଡିହ ଯୋଜନା, କିନ୍ତୁ ଯେଉଁମାନେ ପାଇବାକୁ ଏଲିଜିବଲ୍ ସେମାନେ ପାଉନାହାନ୍ତି। ଯେଉଁମାନଙ୍କର ପଇସା ଅଛି, ଯେଉଁମାନେ ପାଇବାକୁ ଏଲିଜିବଲ୍ ବି ନୁହେଁ, ସେମାନେ ପାଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଯେଉଁମାନେ ଡିଜର୍ଭ କରୁଛନ୍ତି, ସେ ଜାଗା ତାଙ୍କୁ ଦରକାର, ସେଇଟା ପାଉନାହାନ୍ତି। ଆଉ ଖାଲି 10-20 ହଜାର ଦେଇକି ଲୋକମାନଙ୍କୁ ଫୋପାଡ଼ି ଦେବେ, 100-200 ଲୋକ ଭଳିଆ ଲୋକ ସେଠି ଯେଉଁ ରହୁଛନ୍ତି, ତାଙ୍କୁ ଏମିତି ଫୋପାଡ଼ି ଦେବାଟା ନ୍ୟାୟ ନୁହଁ।
ଆପଣ ଲଢ଼ିବେ ନିଶ୍ଚିତ?
ଆମେ ନିଶ୍ଚୟ ଲଢ଼ିବୁ ଆଉ ତାଙ୍କୁ ପୁରା ନ୍ୟାୟ ଦେବାକୁ ଚେଷ୍ଟା କରିବୁ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଉଛି ଚନ୍ଦ୍ରଦୀପ ପୁରୋହିତ। ମୁଁ ଏଇ କ୍ଲବ୍ ଅନୁଷ୍ଠାନରେ ଲିଗାଲ ଆଡ଼ଭାଇଜର ରୂପରେ କାମ କରୁଛି। ଆଉ ଆଜି ଯେଉଁ ଜିନିଷ ଆମେ ଦେଖିଲୁ, ଏଠି ଲୋକମାନେ ଆସିକି ତାଙ୍କର ଦୁଃଖ ସବୁ ଆମକୁ ଜଣାଇଲେ, ଆମେ ମର୍ମାହତ ଏଇ ଜିନିଷ ଶୁଣିକି ଯେ ଗଭର୍ଣ୍ଣମେଣ୍ଟ ଏଇ ପ୍ରକାରର କେମିତି ଏତେ ଶୀଘ୍ର ତାଙ୍କୁ କୌଣସି ପ୍ରକାର ଥଇଥାନ ନ କରିକି ତାଙ୍କୁ କେମିତି ନେଇକି ଫୋପାଡ଼ିବ ଆଉ କେଉଁଠି ଜାଗାରେ, ସେଇଟା ବର୍ତ୍ତମାନ ସେମାନେ ବ୍ୟବସ୍ଥା କରିଛନ୍ତି। ସେମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ତାଙ୍କର ଆସ୍ଥା ତୁଟି ଯାଇଛି। ବର୍ତ୍ତମାନ ହେଲା ସେମାନେ ତାଙ୍କର ଗୋଟିଏ ଭରସା ଖାଲି ଯେ ଆମେ ଆଇନ ଦ୍ୱାରା ସେଟାକୁ ସେମାନେ ସମାଧାନ କରିବେ। ସେଥିପାଇଁ ବର୍ତ୍ତମାନ ସେମାନେ କ୍ଲବ୍ ଅଫିସକୁ ଆସିଛନ୍ତି। ଆଉ ଯେହେତୁ ଆମର କ୍ଲବ୍ର ପ୍ରେସିଡେଣ୍ଟ ଡକ୍ଟର ବିକାଶ ଦାସ ଅନ୍ୟ କାମରେ ଟିକେ ବ୍ୟସ୍ତ ଅଛନ୍ତି, ଗୋଟେ ମିଟିଂରେ ଅଛନ୍ତି, ସେ ଆସିପାରିନାହାନ୍ତି। ସେ ଆସିବେ, କିଛି ସମୟ ପରେ ଯୋଗ ଦେବେ।
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠନ୍ତି ସବାନ୍ଧବ। ଆପଣ ଆଜି ଏଇ ଯେଉଁ ନିରୀହ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି, ବସ୍ତି ବାସିନ୍ଦା ଲୋକମାନଙ୍କୁ, ସେଥିପାଇଁ ଆପଣ ତାଙ୍କର ବନ୍ଧୁ। କ'ଣ କହିବେ ବସ୍ତି ଉଚ୍ଛେଦ ବିଷୟରେ?
ମୋ ନାଁ ହେଲା ପୁରୁଷୋତ୍ତମ ସାହୁ। ଆପଣ ଯେଉଁ ଅନୁଷ୍ଠାନକୁ ଆସିଛନ୍ତି ସେ ହେଲା କ୍ଲାପ୍ ଲିଗାଲ ସର୍ଭିସ୍ ଇନଷ୍ଟିଚ୍ୟୁଟ୍, ଆଇନ ସେବା ସଂସ୍ଥା। ତାର ମୁଁ ସେକ୍ରେଟେରୀ ଅଛି। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବସ୍ତି ବାସିନ୍ଦାମାନଙ୍କ ପାଇଁ କରାଯାଏ ଏବଂ ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ପିରିୟଡ଼ ଆସିଛି ଯେ ଯେଉଁ ଆମର ବସ୍ତି ଅଛି ହରିଣ ପାର୍କରେ, ସେଠି ଶତାଧିକ ଲୋକ ପ୍ରାୟ ମୋ ଦେଖିବାରେ, ମୁଁ ତ ନିଜେ ଯେତେବେଳେ ଦେଖିଛି 30 ବର୍ଷ ମୁଁ କଟକରେ ରହିଛି ସେତେବେଳୁ ଦେଖି ଆସୁଛି। ତା ପୂର୍ବରୁ ବହୁତ ଦିନ ଆଗରୁ ରହିଲେଣି, 40 ବର୍ଷରୁ ଅଧିକା, କିଏ ବି ଏମିତିକି ମାନେ 100 ବର୍ଷରୁ ଅଧିକା ରହିଲେଣି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ସେ ଜାଗାକୁ ଉନ୍ନତିକରଣ ନାଁରେ, ସୌନ୍ଦର୍ଯ୍ୟକରଣ ନାଁରେ ବର୍ତ୍ତମାନ ଉଠେଇବାକୁ ଚାହୁଁଛନ୍ତି, ଯାହା ଆମେ ତାଙ୍କଠୁ ଶୁଣିଲୁ। ଏବଂ ତାଙ୍କର ଡକୁମେଣ୍ଟ ଯଦି ଦେଖିବେ, ସେ ପକ୍କା ସେ ଜାଗାରେ ରହିଛନ୍ତି ଏବଂ ତାଙ୍କ ନାଁରେ ରେସନ କାର୍ଡ଼ ଅଛି, ଇଲେକ୍ଟ୍ରିସିଟି କାର୍ଡ଼ ଅଛି, ଭୋଟର ଲିଷ୍ଟ ଅଛି, ସବୁ କଥା ଅଛି।
ଏଇଟା ଆକ୍ଚୁଆଲି ଓଡ଼ିଶା ସରକାର କରୁଛନ୍ତି ନା କଟକ ମହାନଗର ନିଗମ କରୁଛି?
ଯାହା ଆମେ କାଗଜପତ୍ର ଦେଖୁଛୁ, ଯେହେତୁ ଏଇଟା ମହାନଗର ନିଗମ ଅଣ୍ଡରରେ ରହିଛି, ତେଣୁ ଆର ଅଧିକା।
ଥର ପଞ୍ଚାୟତ।
ଆପଣ ଆଜି ଯୋଉ କ୍ଲାପ୍ ଅଫିସ ଆସିଛନ୍ତି, କ'ଣ ପାଇଁ ଆଜି ଆସିଛନ୍ତି?
ଆଜି ଆସୁଛୁ ଆଜ୍ଞା ଆମ ଦାବି ପାଇଁକା।
କ'ଣ ଦାବି ଆପଣଙ୍କର ରହିଛି?
କ'ଣ ଦାବି? ଆମେ ପୁରୁଣା ବସ୍ତି, ତିନି ପୁରୁଷର ଲୋକ ଆମେ। ମୋ ବାପ ମା ଥିଲେ, ତାଙ୍କ ବାପ ମା ଗଲେ, ପୁଣି ମୋ ବାପ ମା ଗଲେ, ମୋ ପୁରୁଷ, ତିନି ପୁରୁଷରେ ଆମେ ଲୋକ ଏଇ ଜାଗାର।
ସେ କହୁଛନ୍ତି ଛାଡ଼ି ଦିଅନ୍ତୁ ବୋଲି ଜାଗା ବୋଲି।
ସେ କହୁଛନ୍ତି ତମେ ଏ ଜାଗା ଛାଡ଼ିଦିଅ।
ତମେ ଛାଡ଼ିବ ନା ଛାଡ଼ିବନି?
ନାଇଁ, ଆମେ ଛାଡ଼ିବୁନୁ।
ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ପରିଚୟ ସାର୍, ମୋ ଡିଅର ପାର୍କର ବାସିନ୍ଦା। ମୋର ରହିବାର ଏଠି 53-54 ବର୍ଷ ହେଇଗଲା ମୋର।
ଆପଣଙ୍କୁ ଉଠେଇ ଦେବା ପାଇଁ କହିଲା ମହାନଗର ନିଗମ।
ଆମର ଆସିକି ଆଜ୍ଞା, ଆମର ଆଜିକା 8 ଜଣ ଘରେ ଚୁଲି ଜଳୁନି।
କାହିଁକି ଜଳୁନି?
ରୋଷେଇ ସବୁ ଅଛି।
ଆପଣଙ୍କର ଭୋଟ ପରିଚୟ ପତ୍ର ଅଛି? ଭୋଟ ଦେଇଛନ୍ତି?
ସବୁ ଡକୁମେଣ୍ଟ।
କାହାକୁ ଭୋଟ ଦେଇଛନ୍ତି ଆପଣ?
ନବୀନ ସରକାରଙ୍କୁ ଦେଇ।
ଆପଣ ଦେଇଛନ୍ତି, ଆପଣ ଧକ୍କା ଖାଉଛନ୍ତି।
ଧକ୍କା ଖାଉଛୁ, ଆଉ କ'ଣ କରିବା?
ଇଲେକ୍ସନ ସମୟରେ ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ଆମକୁ ଏଇ ଜାଗାରେ ତମକୁ ସ୍ଥାୟୀ କରିବୁ, ଏଇ ଜାଗାରେ ତମକୁ ଘର କରେଇଦେବୁ, ବିଲ୍ଡିଂ କରେଇଦେବୁ, ତମକୁ ଏଇ ଜାଗାରୁ ଅନ୍ୟ ଜାଗାକୁ ଆମେ ଛାଡ଼ିବୁନି। ଅବିକା କହୁଛନ୍ତି
ଯୋଉ ବ୍ୟକ୍ତି ପ୍ରତିଶ୍ରୁତି ଦେଇଛି, ସେ ବ୍ୟକ୍ତିଙ୍କ ନାଁ କ'ଣ?
ସେ ବାବୁ ଆଶୀର୍ବାଦ ବେହେରା, ସୁଭାଷ ସିଂ, ଏଇ ନେତାମାନେ ସବୁ ଥିଲେ। ଆଉ କ'ଣ ବହୁତ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।